ଦେଖନ୍ତୁ, ଗୋଟେ କଥା ହେଲା, ଆଜିକି ନଭେମ୍ବର 27ରୁ ଏ କେସ୍ ହେଲାଣି। ନଭେମ୍ବର 27ରୁ ଆଜି ପର୍ଯ୍ୟନ୍ତ ପୋଲିସ ନ୍ୟାୟ ଦେବା ବଦଳରେ ସେ ପୀଡ଼ିତାଙ୍କୁ ଆଜି ଏଠୁ ଆରମ୍ଭ କରିକି ମେଡ଼ିକାଲଠୁ ଥାନା, ଥାନାରୁ ମେଡ଼ିକାଲ, ଏଇଭଳି ଭାବରେ ତାକୁ ଦୌଡ଼ୁଛନ୍ତି, ଯାହାଦ୍ୱାରା କି ତାକୁ ନ୍ୟାୟ କ'ଣ ସେ ପୀଡ଼ିତା ଜଣକ ଭୁଲିଗଲେଣି। ଆଜି ଆମେ ସିପିଙ୍କି ଦେଖା କରିବା ପାଇଁ ଆସିଥିଲୁ। ଏଥିପାଇଁ ଆଜି ସେ ମହିଳା ଜଣକ ଧାରଣା ବସିବେ ବୋଲି ବାହାରିଥିଲେ, ତ ସିପି ତାଙ୍କୁ ଡାକିଲେ, ବୁଝାବୁଝି କଲେ ଏବଂ ସବୁ କେସ୍ ବୁଝାବୁଝି ସାରିଗଲା ପରେ ସିପି ନିଜେ କହିଛନ୍ତି ଯେ ମୋତେ ଗୋଟେ ଦିନ ସମୟ ଦିଅ, ଆମେ ତା'ର ତଦନ୍ତ କରି ନ୍ୟାୟ ଆପଣଙ୍କୁ ଦେବୁ। ଆଉ ଗୋଟେ କଥା ହେଲା, ଆମ ଓଡ଼ିଶାରେ ସରକାର ଚେଞ୍ଜ ହେଇଛନ୍ତି। ଏ ସରକାର ଉପରେ ଲୋକଙ୍କର ବହୁତ ଆଶା ଅଛି, କିନ୍ତୁ ଏଇ ଯେଉଁ ପୋଲିସର ଏଇ ଯେଉଁ କାମ ପ୍ରତି ମାନେ କମଜୋର, ଏଇଟା ସବୁ ଲୋକଙ୍କର ଆଶା ହରାଇ ଦେବ।
ମହିଳା କହୁଛନ୍ତି କାଲି ବିଧାନସଭା ଯାଇକି ଆତ୍ମାହୁତି ଦେବେ।
ଦେଖନ୍ତୁ, ଆ ପୂର୍ବରୁ ଆପଣମାନେ ବି ଜାଣିଥିବେ, ଆ ପୂର୍ବରୁ ବହୁତ ଏମିତି କେସ୍ ହେଇଛି, ଯେଉଁ ମହିଳାମାନେ ନ୍ୟାୟ ନ ପାଇ ସେମାନେ ସୁଇସାଇଡ଼୍ କରିଛନ୍ତି। ଏଇଟା ସାରା ଓଡ଼ିଶା ବି ଜାଣିଛି। ଆଜି ଯେହେତୁ 14 ଦିନ ହେଲାଣି ଗୋଟାଏ ମହିଳା ନ୍ୟାୟ ପାଇପାରୁନି, ତ ତା'ର ବାଟ କ'ଣ ଆଉ ଅଛି? ତା ଇଜ୍ଜତ ସେ ହାରିଲା। ଇଜ୍ଜତ ହାରିଲା ପରେ ଆଉ ମଣିଷର କ'ଣଟା ଥାଏ? ବାଧ୍ୟ ହେଇକି ସୁଇସାଇଡ଼୍ କରିବ ନା। ତ ସେଥିପାଇଁ ସିପିଙ୍କ କଥା ଅନୁସାରେ ଆଜି ଗୋଟାଏ ଦିନ ସମୟ ଦିଆଗଲା। ସିପି ନେଇଛନ୍ତି, ତାଙ୍କ ତଦନ୍ତ କରନ୍ତୁ, ତଦନ୍ତ କରି ସେ ମହିଳାଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ। ଆମର ବି ଏତିକି ଅନୁମତି ରହିବ, ଆମ ସହ ସାରା ଓଡ଼ିଶାବାସୀଙ୍କର ଏଇ ଅନୁମତି ରହିବ, ସିପି ଠିକ୍ ନ୍ୟାୟ ପ୍ରଦାନ କରନ୍ତୁ।